ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, ଯଦି ଦେଖିବା ତାହେଲେ ଆଶାୟୀ ମାଳମାଳ ଏବଂ ବିଭିନ୍ନ ଦଳରେ ମେୟର ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀ ରହିଛନ୍ତି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଆଜିର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଗତକାଲିର ଚିତ୍ର ଆମେ ଯାହା ଦେଖିଥିଲୁ, ପ୍ରଥମ ଦିନରେ ଫର୍ମ କିଣିନେବା ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା ଆଶାୟୀମାନଙ୍କର, ଆଜିର ଚିତ୍ର କ'ଣ?
ସୁପ୍ରିୟା, ଆପଣ ଜାଣିଥିବେ ଭୁବନେଶ୍ୱର ମହାନଗର ନିର୍ବାଚନ ଉପରେ ସାରା ରାଜ୍ୟର ଆଖି ରହିଛି। କିଏ କାହାକୁ ମେୟର ପ୍ରାର୍ଥୀ କରୁଛି, ଶାସକ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ବିଜେପି କାହାକୁ ମେୟର ପ୍ରାର୍ଥୀ କରିବ, ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଅନ୍ୟାନ୍ୟ ରାଜନୈତିକ ଦଳ ଅଛନ୍ତି କାହାକୁ ମେୟର ପ୍ରାର୍ଥୀ ଭାବରେ ଛିଡ଼ା କରାଉଛନ୍ତି, ସମସ୍ତଙ୍କର ନଜର ରହିଛି। ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିନାହାନ୍ତି କି ସେମାନଙ୍କର ଯେଉଁ ଦଳୀୟ କର୍ପୋରେଟର ଟିକଟ ମଧ୍ୟ କାହାକୁ ଦେବେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। କିନ୍ତୁ ସମସ୍ତ ଦଳୀୟ କର୍ମୀମାନେ ସେମାନଙ୍କର ଯେଉଁ ନେତା ଆଶା ଓ ଆଶ୍ୱାସନା ଦେଇଛନ୍ତି ସେ ଅନୁସାରେ ପ୍ରାର୍ଥୀମାନେ ଆସିକି ଫର୍ମ କିଣୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଆମର ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଯେହେତୁ ଗତକାଲି ଥିଲା ପ୍ରଥମ ଦିନ, ପ୍ରଥମ ଦିନରେ କର୍ପୋରେଟରଙ୍କ ପାଇଁ 194ଟି ଫର୍ମ ବିକ୍ରି ହୋଇଥିବା ବେଳେ 5ଟି ମେୟର ଫର୍ମ କିଣି ନେଇଥିଲେ। ଆଜି ମଧ୍ୟ ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ଯିଏ ନିର୍ବାଚନ ଲଢ଼ିବେ ବା ପ୍ରତିଦ୍ୱନ୍ଦିତା କରିବେ ସେମାନେ ଆସିକି କର୍ପୋରେଟର ଫର୍ମ, ନିଜ ନିଜ ୱାର୍ଡ଼ର କର୍ପୋରେଟର ଫର୍ମ ମଧ୍ୟ ନେଉଛନ୍ତି, ମେୟର ଫର୍ମ ନେଉଛନ୍ତି। ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଏକମାତ୍ର ଗୋଟିଏ ମେୟର ଫର୍ମ ଯାଇଛି ଏବଂ 8ରୁ 10ଟି କର୍ପୋରେଟର ପାଇଁ ଫର୍ମ ମଧ୍ୟ ବିକ୍ରି ହେଇଛି। ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି, ସୁବ୍ୟବସ୍ଥିତ ଢଙ୍ଗରେ ଫର୍ମ ଏଠି ବିକ୍ରି ଚାଲିଛି। ଆସିକି ସମସ୍ତେ ଏଠି ଫର୍ମ ଯେହେତୁ ନେଉଛନ୍ତି ସମସ୍ତେ 250 ଟଙ୍କା, ମେୟର ଫର୍ମ ପାଇଁ 250 ଟଙ୍କା ଏବଂ କର୍ପୋରେଟରଙ୍କ ଫର୍ମଙ୍କ ପାଇଁ 250 ଟଙ୍କା ଡିପୋଜିଟ୍ କରିକି ସେମାନେ ଫର୍ମଟି ନେଇପାରିବେ। ଏହା ବାଧ୍ୟତା ନୁହେଁ କି ଆଜି ହିଁ ଫର୍ମ ନେଲା ବେଳେ ହିଁ 250 ଟଙ୍କା ଡିପୋଜିଟ୍ କରିବା ପାଇଁ, ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କରିବେ ସେଦିନ ମଧ୍ୟ 250 ଟଙ୍କା ଦେଇପାରିବେ। ଯେହେତୁ ଗତକାଲି ପ୍ରଥମ ଦିନ ଥିଲା, କୌଣସି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିନାହାନ୍ତି। ଆଜି ଦ୍ୱିତୀୟ ଦିନ ଆଶା କରାଯାଉଛି ଯେ ଯେହେତୁ ଗତକାଲି 194ଟି କର୍ପୋରେଟର ଫର୍ମ ଏବଂ 5ଟି ମେୟର ଫର୍ମ ବିକ୍ରି ହେଇଛି, ଆଜି ହୁଏତ 3ଟା ସୁଦ୍ଧା ସମୟ ରହିଛି, କେତେବେଳେ କିଏ ଆସିକି ପ୍ରାର୍ଥୀ ଲଢ଼େଇ କରୁଛନ୍ତି। କିଛି ଅଛନ୍ତି ଲାଇନ୍ରେ ଛିଡ଼ା ହେଇଛନ୍ତି କିଛି ପ୍ରାର୍ଥୀ, ସେମାନେ ସେମାନଙ୍କ ପାଇଁ ଫର୍ମ ନେଉଛନ୍ତି ନା ସେମାନଙ୍କ ନେତା କାହାକୁ ଛିଡ଼ା କରିବେ ସେମାନଙ୍କ ପାଇଁ ନେଉଛନ୍ତି ଫର୍ମ। ସାର୍, ଆପଣ କେଉଁ ଫର୍ମ ପାଇଁ ଆସିଛନ୍ତି?
ମୁଁ ଆଉ ଜଣଙ୍କ ପାଇଁ ଆସିଛି, ସୁକୁମାର ସାହୁ, ୱାର୍ଡ଼ ନମ୍ବର 4, ନହରକଣ୍ଟା ଏରିଆ।
କେଉଁ ମେୟର ଫର୍ମ ନେବେ ନା କର୍ପୋରେଟର?
ନାଇଁ, ତାର କର୍ପୋରେଟର ଫର୍ମ।
ଆମର କର୍ପୋରେଟର, 21 ନମ୍ବର ୱାର୍ଡ଼।
ଆପଣ ନିଜେ?
ନାଇଁ, ମୋ ଝିଅ।
ଆପଣ ଝିଅ ପ୍ରାର୍ଥୀ ହେବେ? ଝିଅ କ'ଣ କରନ୍ତି?
ଝିଅ +3 କମର୍ସ ଡିଷ୍ଟ୍ରିକ୍ଟ ପାସ୍, PM କଲେଜରେ ପଢ଼ୁଥିଲା।
କୌଣସି ଦଳୀୟ ପ୍ରାର୍ଥୀ ନୁହଁ?
ନାଇଁ, ଦଳୀୟ।
ହ୍ୟାଲୋ, ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ମୋ ଭାଇ, ସାନ ଭାଇ 20 ନମ୍ବର ୱାର୍ଡ଼ରୁ ବିଜେଡ଼ି ଇଏରୁ କର୍ପୋରେଟର ପାଇଁ ଆଶାୟୀ, ତ ମୁଁ ତା ପାଇଁ ଆସିଛି ପ୍ରାର୍ଥୀ ଦାଖଲ ଏ ଯେଉଁ ଇଏ ନୋମିନେସନ୍ ଫର୍ମ ନେବାକୁ।
ମୁଁ ଭାଇଙ୍କ ପାଇଁ ଆସିଛି, ଆମର ଦୀପୁ ଦାସ, ଯିଏକି 112 7 ନମ୍ବର ୱାର୍ଡ଼, ତାଙ୍କ ପାଇଁ ଆସିଛି, ଭାଇଙ୍କ ପାଇଁ।
ନିଜ ପାଇଁ ଭାଇ।
ନିଜେ ପ୍ରାର୍ଥୀ ହେବେ?
ଆଜ୍ଞା, ମୁଁ ନିଜେ ପ୍ରାର୍ଥୀ ହେବି। ସ୍ୱାଧୀନ ନାହିଁ, ମୁଁ ବିଜୁ ଜନତା ଦଳ ତରଫରୁ ଆପ୍ଲିକେସନ୍ ଦାଖଲ କରିଛି ୱାର୍ଡ଼ ନମ୍ବର 7 ପାଇଁ। ଆଉ ଏଥର ଆମର ଯିଏ ଯୁବ ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଆଦର୍ଶ, ନବୀନ ପଟ୍ଟନାୟକଙ୍କ ଆଦର୍ଶ।
ଦଳୀୟ ଟିକଟ ଘୋଷଣା ହେଇନି, କିନ୍ତୁ ଆପଣ ଆଶାୟୀ ଅଛନ୍ତି ପାଇବେ ବୋଲି?
ନାଇଁ, ଦେଖନ୍ତୁ, ସେମିତି ତ ମୁଁ କହିପାରିବିନି। ଦଳ ନିଷ୍ପତ୍ତିକୁ ଆମେ ସବୁବେଳେ ସମ୍ମାନ କରିଆସୁଛୁ ଆଉ ଆଗାମୀ ଦିନରେ ବି କରିଆସିବୁ। କିନ୍ତୁ ଆମେ ବି ଆଶାୟୀ ଅଛୁ, ଯେହେତୁ ଆମେ ଖଟିଛୁ ବିଜୁ ଜନତା ଦଳ ପାଇଁ, ତ ଆମେ ବି ଆଶାୟୀ ଅଛୁ, ତ ଆମେ ସେଥିପାଇଁ ଫର୍ମ କିଣିବାକୁ ଆସିଛୁ।
ସୁପ୍ରିୟା, ଶୁଣୁଥିଲେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ସେମାନଙ୍କର ଆଶା ରହିଛି, ଆଶାୟୀ ରହିଛନ୍ତି ବହୁତ ସଂଖ୍ୟା, କିଏ କାହା ଭାଇ ପାଇଁ, କିଏ ଝିଅ ପାଇଁ, କିଏ ତାଙ୍କର ଦଳର ବା ୱାର୍ଡ଼ର ନେତାଙ୍କ ପାଇଁ ଫର୍ମ କିଣିକି ନେଉଛନ୍ତି। ଏପର୍ଯ୍ୟନ୍ତ ଆଜି ଦ୍ୱିତୀୟ ଦିନରେ ଗୋଟିଏ ମାତ୍ର ମେୟର ଫର୍ମ ଯାଇଛି ବା ପ୍ରାର୍ଥୀମାନେ କିଣିକି ନେଇଛନ୍ତି ଏବଂ 10ରୁ ଉର୍ଦ୍ଧ୍ୱ କର୍ପୋରେଟରଙ୍କ ପାଇଁ ଫର୍ମ କିଣିକି ନେଇଛନ୍ତି। ଯଦିଓ କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ ମେୟର ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ କର୍ପୋରେଟରଙ୍କ ନାମ ମଧ୍ୟ ଘୋଷଣା ହେଇନାହିଁ, ତ ସମସ୍ତେ ଆଶାୟୀ ଯେଉଁମାନେ ରହିଛନ୍ତି ବିଭିନ୍ନ ରାଜନୈତିକ
ଦଳ ପାଇଁ ଇଏ ଚ୍ୟାଲେଞ୍ଜ ମଧ୍ୟ ହେଉଛି ଏବଂ ଅଙ୍କକଷା ମଧ୍ୟ ଜୋରଦାର ହେଉଥିବ ଯେ କାହାକୁ ପ୍ରାର୍ଥୀ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।